ପିଠା ତ ବହୁତ ଥର ଟ୍ରାଏ କରିଥିବେ ଆଉ ବହୁତ ଥର ଖାଇ ମଧ୍ୟ ଥିବେ, କିନ୍ତୁ ଆଜି ଆମେ ତିଆରି କରିବା ଗାଜରକୁ ନେଇକି ଗୋଟେ ବହୁତ ହି ବଢ଼ିଆ ପିଠାର ରେସିପି। ଗାଜର ହାଲୁଆ ତ ବହୁତ ଥର ଖାଇଥିବେ, କିନ୍ତୁ ଗାଜରର ପିଠା କେବେ ଖାଇଛନ୍ତି କି? ନମସ୍କାର, ମୁଁ ସ୍ମିତା, ସ୍ମିତା ଓଡ଼ିଆକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଶୀତଦିନ ପାଇଁ ବହୁତ ହି ଇଣ୍ଟରେଷ୍ଟିଂ ଗାଜରର ଗୋଟେ ବହୁତ ହି ବଢ଼ିଆ ପିଠାର ରେସିପି, ଯେଉଁଟା ଆମେ ଗାଜରକୁ ନେଇକି ବନେଇବା। ୟା ପାଇଁ ନାହିଁ ଆମକୁ ଚାଉଳ ବାଟିବା ପାଇଁ ପଡ଼ିବ, ନାହିଁ ବିରି ଭିଜେଇବା ପାଇଁ ପଡ଼ିବ। ଫଟାଫଟ ବନିକି ରେଡ଼ି ହେଇଯିବ। ଆଉ ଏଇଟା ଖାଇବା ପାଇଁ ବହୁତ ହି ବହୁତ ହି ବହୁତ ହି ଟେଷ୍ଟି। ଗୋଟେ ଥର ଟ୍ରାଏ କଲା ପରେ ଆପଣଙ୍କୁ ଏଇଟା ନିଶ୍ଚୟ ଭଲ ଲାଗିବ। ଆଉ ଏଇ ପିଠା ବନେଇବା ପାଇଁ ଆମକୁ ମାତ୍ର ଅଧଘଣ୍ଟା ସମୟ ଲାଗିବ। ଅଧଘଣ୍ଟା ଭିତରେ ଆମର ପିଠା ବନେଇକି ରେଡ଼ି ହେଇଯିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଗାଜରର ଏଇ ପିଠା ତିଆରି କରିବା ପାଇଁ ମୁଁ ଏଇଠି ଗୋଟେ ବଡ଼ କପ୍ ଗାଜରକୁ ନେଇ ନେଉଛି। ଗାଜରକୁ ମୁଁ ଭଲକି ଧୋଇକି, ଚୋପା ଛଡ଼େଇକି, ତାପରେ କୋରିକି ଏଠି ନେଉଛି। ମୋ ପୁରା ରେସିପି ପାଇଁ ମୁଁ ଏଇଠି 1.5 କପ୍ ଗାଜର ଦେଉଛି। ଆପଣ ଯେତିକି କ୍ୱାଣ୍ଟିଟିର ପିଠା ତିଆରି କରିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଗାଜରକୁ କମ୍ ବେଶୀ ମଧ୍ୟ କରିପାରିବେ। ଗାଜରକୁ କୋରିଲା ବେଳେ ଟିକେ ବଡ଼ ସାଇଜ୍ କରିକି କୋରିକି ନେବା, ଯାହାଫଳରେ ଗାଜରର ପୁରା ଟେଷ୍ଟଟା ଆମେ ଜାଣିପାରିବା। ଯଦି ଏକଦମ ପତଳା କରିକି କୋରିକି ନେଇଯାଉଛନ୍ତି, ସେଇଟା ପୁରା ଜଲ୍ଦି ମିଶିଯିବ, ଯେଉଁଟା ଆମେ ଖାଇଲା ବେଳେ ଏହାର ପ୍ରପର୍ ଟେଷ୍ଟଟା ଜାଣି ହେବନି। ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ୟାନ୍ ଗରମ ହେବା ପାଇଁ ରଖିଦେଇଛି। ପ୍ୟାନ୍ ହାଲକା ଗରମ ହେଇଗଲା ପରେ ଏଇଠି ମୁଁ ଗୋଟେ ମିଡ଼ିୟମ୍ ଚାମଚ ହେବ ଗୁଆ ଘିଅ ଦେଇଦେଉଛି। ଏଇଟା ଦେଶୀ ଗୁଆ ଘିଅ ଅଛି। ଯଦି ଆପଣ ଗୁଆ ଘିଅ ଖାଉନାହାନ୍ତି ବା ଗୁଆ ଘିଅ ପସନ୍ଦ ନାହିଁ, ତାହେଲେ ରିଫାଇନ୍ ତେଲ ମଧ୍ୟ ଦେଇପାରିବେ। ଅଧା ଚାମଚରୁ ଟିକେ କମ୍ ହେବ ମୁଁ ଏଥିରେ ଚିନି ଦେଇଦେଉଛି। ଆଉ ଚିନି ମୁଁ କାହିଁକି ଦେଲି, ସେଇଟା ଆଉ ଟିକେ ପରେ ମୁଁ ଆପଣମାନଙ୍କୁ କହିଦେବି। କୋରିକି ରଖିଥିବା ସେ ଗାଜରକୁ ଏବେ ଏଥିରେ ଦେଇଦେବା। ଗାଜରରେ ଟିକେ ଚିନି ଦେଇଦେବା ଦ୍ୱାରା ଏହାର କଲର୍ଟା ବିଲକୁଲ ବି ଚେଞ୍ଜ ହେବନି, ଆଉ ତା ସହିତ ୟାର ଯେଉଁ ମିଠା ବାଲା ଟିକେ ଟେଷ୍ଟ ଅଛି, ସେଇଟା ମଧ୍ୟ ଖରାପ ହେବନି। ଏବେ ଏକୁ ଭଲକି ମିକ୍ସ କରିନେବା। ଘିଅ ଆଉ ଚିନି ସହିତ ଏକୁ ଭାଜିବା ପାଇଁ ଛାଡ଼ିଦେବା। ପାଖାପାଖି ମୁଁ ଏକୁ 3ରୁ 4 ମିନିଟ୍ ପାଇଁ ଭାଜିବା ପାଇଁ ଛାଡ଼ି ଦେଉଛି। 3-4 ମିନିଟ୍ ପରେ ଗାଜରର କଲର୍ ଦେଖନ୍ତୁ, ଏକଦମ ପରଫେକ୍ଟ କଲର୍ ଅଛି ଆଉ ସ୍ମେଲ୍ ମଧ୍ୟ ବହୁତ ହି ଭଲ ଆସୁଛି। ଆଉ ଗାଜର ପୁରା ନରମ ହେଇଗଲାଣି। ଗାଜରକୁ ଭଲକି ଭାଜିକି ନେବା ଦ୍ୱାରା ପ୍ରପର୍ ଟେଷ୍ଟ ଆସିଯିବ। ଗାଜର ଭଲସେ ଭାଜି ହେଇଗଲା ପରେ ମୁଁ ଏଇଠି ଗୋଟେ ବଡ଼ କପ୍ରେ 1 କପ୍ କ୍ଷୀର ନେଇଛି, ଆଉ ଏଇ କପ୍ରେ ମାପିକି ମୁଁ ଏଇଠି 2 କପ୍ କ୍ଷୀର ଦେଉଛି। ଯେମିତି ମୁଁ ଆଗରୁ କହିଛି, ଆପଣ କ୍ୱାଣ୍ଟିଟି ଦେଖିକି ଯେତିକି ମାତ୍ରାରେ ପିଠା ବନେଇବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ କ୍ଷୀର ନେଇଯିବେ ଆଉ ସେଇ ଅନୁସାରେ ହିଁ ଗାଜର ନେଇଯିବେ। 1.5 କପ୍ ଗାଜରରେ ମୁଁ ଏଠି 2 କପ୍ କ୍ଷୀର ଦେଇଦେଉଛି। ଆଉ ଯଦି ଆପଣ କ୍ଷୀର ଖାଇବା ପାଇଁ ଚାହୁଁନାହାନ୍ତି ବା କ୍ଷୀର ପସନ୍ଦ ନାହିଁ, କ୍ଷୀର ଜାଗାରେ ଆପଣ ଅମୁଲ ମଧ୍ୟ ଦେଇପାରିବେ, ନହେଲେ ଖାଲି ପାଣିରେ ମଧ୍ୟ ବନେଇ ପାରିବେ। 2 ଛୋଟ ଚାମଚ ମୁଁ ଏଠି ବାଦାମ ନେଇଛି। ଏଇଟା ଭଜା ବାଦାମ ଅଛି, ଯାହାର ଚୋପା ଛଡ଼େଇକି ମୁଁ ନେଇଛି। ଏବେ ସେ ବାଦାମକୁ ଏଥିରେ ଦେଇଦେବା। ବାଦାମ ଜାଗାରେ ଆପଣ ଯେକୌଣସି ଡ୍ରାଇ ଫ୍ରୁଟ୍ସ ଦେଇପାରିବେ, କାଜୁ ଦେଇପାରିବେ, କିନ୍ତୁ ମୁଁ ଏଥିରେ ବେଶୀ କିଛି ବି ଡ୍ରାଇ ଫ୍ରୁଟ୍ସ ଦେଇନି। ଏବେ ମୁଁ ଏଥିରେ ଅଳ୍ପ କିଛି ନଡ଼ିଆ ଦେଇଦେଉଛି। ଖାଲି ଆମେ ନଡ଼ିଆ ଆଉ ବାଦାମ ଆଡ଼୍ କରିନେବା। ଦେଖିବେ, ଏହାର ଟେଷ୍ଟଟା ବହୁତ ହି ଭଲ ଆସିବ ଆଉ ଏକଦମ ଟେଷ୍ଟି ଲାଗିବ। ଆଉ ୟା ଉପରେ ମୁଁ ଅଳ୍ପ କିଛି କାଜୁ ଦେଇଦେଉଛି, ଯେଉଁଟାକି ମୋ ପାଖରେ ଥିଲା। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ କାଜୁକୁ ସ୍କିପ୍ କରିକି ଖାଲି ନଡ଼ିଆ ଦେଇପାରିବେ। 1/4 କପ୍ ପାଖାପାଖି ମୁଁ ଏଠି ଚିନି ନେଇଛି। ଏବେ ସେ ଚିନିକୁ ଦେଇଦେଉଛି। ଗାଜରରେ ହାଲକା ମିଠାସ ଥାଏ, ତ ଚିନିର କ୍ୱାଣ୍ଟିଟି ଟିକେ କମ୍ କରିକି ଆମେ ଦେବା। 2ଟା ଅଳେଇଚକୁ ମୁଁ ଏଠି କୁଟିକି ନେଇଥିଲି, ସେ ଅଳେଇଚକୁ ମଧ୍ୟ ମୁଁ ଏଥିରେ ଦେଇଦେଉଛି। ଏବେ ସବୁକୁ ଭଲକି ପୁରା ମିକ୍ସ କରିନେବା ଆଉ କ୍ଷୀରକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିବା ପାଇଁ ଛାଡ଼ିବା ଆଗରୁ ସବୁ ଜିନିଷ ଆପଣ ଆଡ଼୍ କରିନିଅନ୍ତୁ, ଯାହାଫଳରେ ଏଇଗୁଡ଼ା ମଧ୍ୟ ଭଲକି ସିଝିଯିବ ଆଉ ପ୍ରପର୍ ଟେଷ୍ଟ ଆସିପାରିବ। 2-3 ମିନିଟ୍ ଭିତରେ କ୍ଷୀର ଆମର ଭଲକି ଫୁଟିଗଲାଣି ଆଉ ଏକଦମ ବଢ଼ିଆ ସ୍ମେଲ୍ ଆସୁଛି। ଏବେ ମୁଁ ଏଇଠି ନେଉଛି ଗୋଟେ ବଡ଼ କପ୍ ସୁଜି। ଯେଉଁ କପ୍ରେ ଆମେ ଗାଜରକୁ ମାପିକି ନେଇଥିଲେ, ସେଇ କପ୍ରେ ମୁଁ ଏଠି ସୁଜି ନେଉଛି। 1.5 କପ୍ ଗାଜରରେ ଆପଣ ବାଇଣ୍ଡିଂ ପାଇଁ 1 କପ୍ ସୁଜି ଦେଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ ଆଉ ଏଇଟା ବହୁତ ହି ଭଲସେ ବାଇଣ୍ଡିଂ ହେଇଯିବ। ତ 1 କପ୍ ଯାକ ସୁଜି ଆମେ ଏଥିରେ ଦେଇଦେବା। ସୁଜିକୁ ବିଲକୁଲ ଭାଜିକି ନେବାର ନାହିଁ, ଏକଦମ କଞ୍ଚା ସୁଜି ମୁଁ ଏଥିରେ ନେଇଛି। ଏବେ ସୁଜିକୁ ଭଲକି କ୍ଷୀର ଆଉ ଗାଜର ସହିତ ମିଶାଇଦେବା। ଆଉ ତାପରେ ଏ ସୁଜିକୁ ସିଝିବା ପାଇଁ ମୁଁ ପାଖାପାଖି 2-3 ମିନିଟ୍ ଏମିତି ମିକ୍ସ କରି କରିକି ଏକୁ ଫୁଟିବା ପାଇଁ ଛାଡ଼ୁଛି। ବହୁତ ହି କମ୍ ସମୟ ଭିତରେ ସୁଜି ଧୀରେ ଧୀରେ ମୋଟା ହେବା ଷ୍ଟାର୍ଟ କଲାଣି, ଆମର ଜନ୍ତୁଣି ବନିବା ଷ୍ଟାର୍ଟ କଲାଣି। କିନ୍ତୁ ଆମେ ଗୋଟେ ହାତରେ ୟାକୁ ଭଲକି ମିକ୍ସ କରି ଚାଲିବା, ଯେମିତି ଜନ୍ତୁଣି ଯାହା ବି ପାଣି ଅଛି, ଆମେ ତ ଏଥିରେ ପାଣି ଦେଇନଥିଲେ, କ୍ଷୀର ଦେଇଥିଲେ, ସେ କ୍ଷୀର ଗୁଡ଼ିକ ଭଲକି ଶୁଖିଯିବ ଆଉ ପୁରା ପ୍ରପର୍ ଜନ୍ତୁଣି ବନିଯିବ, ଟିକେ ହାର୍ଡ଼ ହେଇଯିବ, ଯେମିତି ଆମେ ହାତରେ ୟାକୁ ଧରିପାରିବା। ଯଦି ଆଗରୁ ଆପଣ କେବେ ସୁଜି କାକରା ବନେଇଛନ୍ତି, ତ ଏକଦମ ସେମିତି ହିଁ ଆମକୁ ଏଇ ଜନ୍ତୁଣି ବନେଇକି ନେବାର ଅଛି। ସୁଜିର ଏଇ ଜନ୍ତୁଣି ଧୀରେ ଧୀରେ କଡ଼େଇ ଛାଡ଼ିବା ଷ୍ଟାର୍ଟ କଲାଣି, ମାନେ ଜନ୍ତୁଣି ବନେଇକି ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା।
ଏପଟେ ମୁଁ ଗୋଟେ କେକ୍ ଟିନ୍ ନେଇଯାଇଛି। ମୁଁ ହାଲକା ସ୍କୋୟାର ସାଇଜ୍ର କେକ୍ ଟିନ୍ ନେଇଛି। ଯଦି ସ୍କୋୟାର ସାଇଜ୍ ନାହିଁ, ଆପଣ ଯେକୌଣସି ଥାଳି ନେଇପାରିବେ, ବଡ଼ ସାଇଜ୍ର ବେଲା ମଧ୍ୟ ନେଲେ ଚଳିବ। ଆଉ ତା ତଳେ ମୁଁ ହାଲକା ଟିକେ ତେଲ ଲଗେଇ ନେଇଛି। ଏବେ ଆମେ ବନେଇଥିବା ସେ ସୁଜି ଜନ୍ତୁଣିକୁ ଏଇ କେକ୍ ଟିନ୍କୁ ବାହାର କରିନେବା। ଆଉ ଏଇ ପ୍ରୋସେସଟା କଲାବେଳେ ଆମର ଜନ୍ତୁଣି ପୁରା ଗରମ ଥିବା ଦରକାର। ଏକଦମ ଭଲକି ଗରମ ଥିଲେ ହିଁ ଏଇଟା ଭଲସେ ସେଟ୍ ହେଇଯିବ। ଆଉ ଚାରିପଟ ଯାକ ଆମେ ଭଲକି ପ୍ରେସ୍ କରିକି ୟାକୁ ଭଲସେ ସେଟ୍ କରିନେବା। ହାତରେ ମୁଁ ଟିକେ ପାଣି ଲଗେଇ ନେଉଛି, କାହିଁକିନା ଏଇଟା ବହୁତ ହି ଗରମ ଅଛି। ହାଲକା ପାଣି ଲଗେଇଲା ପରେ ମୁଁ ଉପରୁ ଟିକେ ଟିକେ ପ୍ରେସ୍ କରିକି ୟାକୁ ପୁରା ପ୍ଲେନ୍ କରିନେଉଛି। ଉପରୁ ଭଲକି ୟାକୁ ସେଟ୍ କରିନେଲା ପରେ ଏବେ ଆମେ ୟାକୁ ପାଖାପାଖି କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ଫ୍ୟାନ୍ ଆଗରେ ରଖିଦେଇପାରିବେ, ନହେଲେ ଫ୍ରିଜ୍ରେ ମଧ୍ୟ ରଖିପାରିବେ। ଏଇଟା ଭଲକି ଥଣ୍ଡା ହେଲା ପରେ ଆପଣ ଦେଖୁଥିବେ ଚାରିପଟରୁ ଟିକେ ଟିକେ ଛାଡ଼ିଲା ପରିକା ଲାଗୁଛି। ଆମକୁ ବିଲକୁଲ ବି କଷ୍ଟ କରିବା ପାଇଁ ପଡ଼ିବନି। ଏଇଟା ଥଣ୍ଡା ହେଲା ପରେ ଆପେ ଆପେ ହିଁ ଚାରିପଟ ଯାକରୁ ଛାଡ଼ିବାକୁ ଷ୍ଟାର୍ଟ କରିବ। ଗୋଟେ ଚାମଚ ନେଇକି ମୁଁ ଖାଲି ଚାରିପଟରୁ ୟାକୁ ଟିକେ ହାଲକା କରିନେଉଛି। ଆଉ ତାପରେ ଆମେ ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, କେକ୍ ଟିନ୍ ଏକଦମ କ୍ଲିଅର୍ ଆସିଛି ଆଉ ଏଇଟା ମଧ୍ୟ ବହୁତ ହି ବଢ଼ିଆ ସେ ବାହାରିକି ଆସିଛି, ବିଲକୁଲ ବି ଭାଙ୍ଗିନି ଆଉ ଏକଦମ ପରଫେକ୍ଟଲି ସେଟ୍ ହେଇଛି। ଗୋଟେ ଛୁରୀ ମୁଁ ଏଠି ନେଇ ନେଉଛି ଆଉ ଏକୁ ସ୍କୋୟାର ପିସ୍ କରିକି ଛୋଟ ଛୋଟ ପିସ୍ରେ କାଟି ନେଉଛି। ଯଦି ଆପଣ ଚାହିଁବେ ଏକୁ ଯେକୌଣସି ସେପ୍ ଦେଇପାରିବେ, ରାଉଣ୍ଡ ସେପ୍ରେ ମଧ୍ୟ ଏକୁ କାଟିକି ନେଇପାରିବେ, ନହେଲେ ଖାଲି ଏମିତି ହାତରେ କାକରାର ସେପ୍ ମଧ୍ୟ ଦେଇପାରିବେ। ସବୁଗୁଡ଼ିକ ମୁଁ ସମାନ ସାଇଜ୍ କରିକି କାଟିକି ନେଇ ନେଇଛି। ମୁଁ ଏଠି ଟିକେ ଛୋଟ ସାଇଜ୍ର ସ୍କୋୟାର ପିସ୍ କାଟିକି ନେଇଛି। ଏବେ ଆମେ ଗୋଟେ ପ୍ୟାନ୍ ଗରମ ହେବା ପାଇଁ ରଖିଥିବା। ସେଇଟା ଟିକେ ଗରମ ହେଲା ପରେ ମୁଁ ଏଠି ରିଫାଇନ୍ ତେଲ ଦେଇଦେଉଛି। ଆପଣ ଚାହିଁଲେ ଏକୁ ଘିଅରେ ମଧ୍ୟ ଛାଣିକି ନେଇପାରିବେ, କିନ୍ତୁ ମୁଁ ଏଠି ଏକୁ ରିଫାଇନ୍ ତେଲରେ ଟିକେ ହାଲକା ଫ୍ରାଏ କରିକି ନେବି। ରିଫାଇନ୍ ତେଲକୁ ଆମେ କିଛି ସମୟ ପାଇଁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲକି ଗରମ ହେଇଗଲା ପରେ ଆମେ ସବୁ ପିଠା ଗୁଡ଼ିକୁ ଏଥିରେ ଦେଇଦେବା। ଏକା ସାଙ୍ଗରେ 10ରୁ 15ଟା ପିସ୍ ମଧ୍ୟ ଆମେ ଏଥିରେ ଦେଇପାରିବା, କାହିଁକିନା ଏଥିରେ ଗୋଟେ ସାଙ୍ଗରେ ଗୋଟେ ବିଲକୁଲ ବି ଚିପକିବନି। କିନ୍ତୁ ଏକୁ ଫ୍ରାଏ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିଦେବା, ଯେମିତି ଉପରୁ ଏଇଟା ଏକଦମ କ୍ରିସ୍ପି ବନିପାରିବ ଆଉ କଲର୍ ମଧ୍ୟ ଚେଞ୍ଜ ହେବନି। ସବୁ ପିସ୍ ଗୁଡ଼ିକ ଦେଇସାରିଲା ପରେ ମୁଁ ପାଖାପାଖି 3ରୁ 4 ମିନିଟ୍ ଟିକେ ୱେଟ୍ କରିନେଉଛି, ଯେମିତି ଗୋଟେ ସାଇଡ଼୍ ହାଲକା ଗୋଲ୍ଡେନ୍ କଲର୍ ହେଇଯିବ। ଆମେ ତାକୁ ଆର ସାଇଡ଼୍କୁ ଓଲଟେଇ ନେବା। ଏବେ ପିଠାର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିଛି ଆଉ ଦୁଇ ପଟ ସାଇଡ଼୍ରୁ ଏଇଟା ଭଲକି ଫ୍ରାଏ ହେଇଯାଇଛି, କଲର୍ ପୁରା ବଢ଼ିଆ ଆସିଯାଇଛି ଆଉ ତା ସାଙ୍ଗରେ ଉପରୁ ପୁରା କ୍ରିସ୍ପି ବନିଛି, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଏଇ ପିଠାଟା ମେନ୍ କରି ଭିତରୁ ପୁରା ନରମ ଆଉ ଉପରୁ ପୁରା କ୍ରିସ୍ପି ଲାଗିଥାଏ, ଯେଉଁଟା ଖାଇଲା ପରେ ହିଁ ଆପଣ ଏହାର ଟେଷ୍ଟ ଜାଣିପାରିବେ। ଗରମ ଗରମ ମୁଁ ଏକ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏକୁ ଆପଣ ଗରମ ଗରମ ଖାଇପାରିବେ, ଥଣ୍ଡା ହେଲା ପରେ ମଧ୍ୟ ଖାଇପାରିବେ। ବହୁତ ସମୟ ପର୍ଯ୍ୟନ୍ତ ଏକୁ ବାହାରେ ରଖିକି ଖାଇପାରିବେ, ଏଇଟା ବିଲକୁଲ ବି ଖରାପ ହେବନି। ଆଉ ଏଇଟା ଉପରୁ ପୁରା କ୍ରଞ୍ଚି ଆଉ ପୁରା ଟେଷ୍ଟି ଲାଗିବ ଆଉ ଭିତରୁ ହାଲକା ନରମ ରହିବ, ଯେଉଁଟା ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଆପଣ ତ ବହୁତ ପ୍ରକାର ପିଠା ଟ୍ରାଏ କରିଥିବେ, ଗାଜରରେ ପିଠା ଥରେ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ଏ ପିଠା ବହୁତ ପସନ୍ଦ ଆସିବ। ଆଶା କରି ଆଜିର ରେସିପିଟି ପସନ୍ଦ ଆସିଥିବ।